राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण, हर हर महादेव। ଏ ଦୁନିଆରେ କେତେ ଯେ ସୁରବୀର ଅଛନ୍ତି, କେତେ ଯେ ବାନର ଶ୍ରେଷ୍ଠ ଅଛନ୍ତି, ଶ୍ରେଷ୍ଠ ଜ୍ଞାନୀ କୁହନ୍ତୁ, ଶ୍ରେଷ୍ଠ ଯୋଦ୍ଧା କୁହନ୍ତୁ, ଏ ଈଶ୍ୱରଙ୍କର ସୃଷ୍ଟି ସର୍ଜନାରେ ସମସ୍ତଙ୍କ ଭିତରେ ଗୋଟେ ଭିନ୍ନତା ରହିଛି, ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାରର ମୌଳିକତା ରହିଛି। ସମସ୍ତେ ଭିନ୍ନ ଭିନ୍ନ ସ୍ୱାଦର, ଗୁଣରେ, ତେଜରେ, ପରାକ୍ରମରେ, ବଳଶାଳୀରେ, ସବୁ କିଛିରେ ସବୁ ଅଲଗା ଅଲଗା। କିଏ କଳାରେ ପ୍ରବୀଣ ତ କିଏ ସଙ୍ଗୀତରେ ପ୍ରବୀଣ, କିଏ ପୂଜା ପାର୍ବଣରେ ପ୍ରବୀଣ ତ କିଏ ସୁରବୀରରେ ପ୍ରବୀଣ। ସମସ୍ତଙ୍କର କିଛି କିଛି ଗୋଟେ ନିଜସ୍ୱ ମୌଳିକତା, ଜ୍ଞାନ, କଳା ଏବଂ ବୈଶିଷ୍ଟ୍ୟତା ରହିଛି। ତେବେ ଆମେ ଯେତେବେଳେ ରାମାୟଣକୁ ଯାଉଛୁ ବା ତ୍ରେତୟା ଯୁଗରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ବା ସତ୍ସଙ୍ଗଟେ କରୁଛୁ, ଶ୍ରୀରାମଚରିତମାନସ ପାରାୟଣ କରୁଛୁ, ସେଥିରେ ଦେଖାଯାଏ ସମସ୍ତଙ୍କ ଭିତରେ କିଛି ଗୋଟେ ଭିନ୍ନତା ରହିଛି। ଯେମିତିକି ସେ ଅଙ୍ଗଦ କଥା କୁହନ୍ତୁ, ତାଙ୍କ ପରିବାରର ବାଳୀ କଥା କୁହନ୍ତୁ ବା ସୁଗ୍ରୀବ କଥା କୁହନ୍ତୁ, ସେ ଜାମ୍ବବାନ କଥା କୁହନ୍ତୁ, ଭକ୍ତରାଜ ହନୁମାନଙ୍କ କଥା କୁହନ୍ତୁ, ଏମିତି ସମସ୍ତଙ୍କର କିଛି ନା କିଛି ଗୋଟେ ଭିନ୍ନତା ରହିଛି ବା ଅଲଗା ଅଲଗା ଗୋଟେ ସ୍ୱରୂପ ରହିଛି। ତେବେ ଜଣେ ବିଶିଷ୍ଟ ଯୋଦ୍ଧା ଯାହା ବିଷୟରେ ଆମେ ଆଲୋଚନା କରିବା, ତାଙ୍କର ପରାକ୍ରମ, ତେଜ ଆଉ ସୁରବୀରରେ ସେ ଜଣେ ଶ୍ରେଷ୍ଠ ଯୋଦ୍ଧା ରୂପେ ପରିଗଣିତ ହୁଅନ୍ତି ବା ଜଗତରେ ନିଜର କଳାକୁ ପ୍ରଦର୍ଶନ କରିଛନ୍ତି। ଆପଣ ଯେଉଁ ରାବଣଙ୍କ କଥା କହୁଛନ୍ତି, ଯିଏ ବିଶ୍ରବାସୁତ ରାବଣ, ଯେ ମହାଜ୍ଞାନୀ, ମହାଯୋଗୀ, ମହାଦେବ ଶିବଙ୍କର ଯେ ପରମ ଶିଷ୍ୟ, ଯେଉଁ ରାବଣ ସମସ୍ତ ଦେବାଦେବୀଙ୍କୁ, ମାନବଙ୍କୁ, ରାକ୍ଷସଙ୍କୁ ନିଜ ଯୁଦ୍ଧରେ ପରାସ୍ତ କରି ବଶୀଭୂତ କରି ରଖିଥିଲେ ବା ତାଙ୍କୁ ପରାଜୟର ସ୍ୱୀକାର କରାଇଥିଲେ, ଏମିତିକି ଧର୍ମର ଠାକୁର ଶନି ଠାକୁର ମଧ୍ୟ ସେ କେବେ ଛାଡ଼ି ନଥିଲେ, ଯମଦେବତାଙ୍କୁ ବି ସେ ଛାଡ଼ି ନଥିଲେ, ସମସ୍ତଙ୍କୁ ନେଇ ନିଜର ସେବାରେ ଖଟଉଥିଲେ। ଯେଉଁ ରାବଣର ଏତେ ପରାକ୍ରମ ଥିଲା, ଏତେ ବଳଶାଳୀ ଥିଲେ, ଏତେ ବଡ଼ ଶ୍ରେଷ୍ଠ ଯୋଦ୍ଧା ଥିଲେ, ସେ ବି ଦିନେ ବାଳୀଙ୍କ ପାଖରେ ହାରି ଯାଇଥିଲେ। ବାଳୀ ତାଙ୍କୁ କ'ଣ କରିଥିଲେ ନା ଯୁଦ୍ଧରେ ପରାସ୍ତ କରି ତାଙ୍କ କାଖରେ ଜାକିକି ରଖିଥିଲେ ଏବଂ ଅଣନିଶ୍ୱାସୀ କରି ଛାଡ଼ି ଦେଇଥିଲେ। ଶେଷରେ ମହାବଳିଆନ ରାବଣ ମଧ୍ୟ ବାଳୀ ପାଖରେ ହାର ମାନି ଯାଇଥିଲେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେବେ ବାଳୀଙ୍କ ଏଇ ଯୋଉ ମାନେ ମହାଯୋଦ୍ଧା ବାଳୀଙ୍କ ପାଖରେ ଏମିତି କ'ଣ ଗୋଟେ ଥିଲା ବା କ'ଣ ଗୋଟେ ପରାକ୍ରମ ଥିଲା ବା କ'ଣ ଗୋଟେ ଗୁଣ ଥିଲା ବା କ'ଣ ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା, ଯାହା ପାଖରେ ସମସ୍ତେ ହାରିଯାଆନ୍ତି। ଏମିତିକି ଭଗବାନ ରାମଚନ୍ଦ୍ର ମଧ୍ୟ ଯେତେବେଳେ ବାଳୀକୁ ସଂହାର କରିଥିଲେ, ସେ ଲୁଚିକି ବାଳୀକୁ ଶରବିଦ୍ଧ କରିଥିଲେ। ସେ ଇନ୍ଦ୍ର କଥା କୁହନ୍ତୁ, ସେ ଅନ୍ୟାନ୍ୟ ସାଧୁସନ୍ଥ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଦ୍ଧାଙ୍କ କଥା କୁହନ୍ତୁ, ସମସ୍ତେ ତା ପାଖରେ ହାର ମାନି ଯାଉଥିଲେ। ସେ ଗୋଟେ ଏମିତି ଆଶୀର୍ବାଦ ପାଇଥିଲେ, ସେ ଆଶୀର୍ବାଦର ଫଳସ୍ୱରୂପ ବ୍ରହ୍ମା ତାକୁ ଏମିତି ଗୋଟେ ଆଶୀର୍ବାଦ ଦେଇଥିଲେ, ସେ ଆଶୀର୍ବାଦ ଫଳସ୍ୱରୂପ ଯିଏ ତାଙ୍କ ସହିତ ଯୁଦ୍ଧ କରିବାକୁ ଯିବେ, ଅର୍ଥାତ୍ ସାମ୍ନାସାମ୍ନି ଯେତେବେଳେ ଯୁଦ୍ଧ ହେବ, ବାଳିର ଆଖି ଯେଉଁ ଯୋଦ୍ଧା ଉପରେ ପଡ଼ିବ, ତାର ଅଧେ ଶକ୍ତି ବାଳି ପାଖକୁ ପଳେଇ ଆସିବ। ତେଣୁ ଏଥିରେ ଭାବି ନିଅନ୍ତୁ, ବାଳି ତ ଏମିତି ବି ମହାପରାକ୍ରମୀ, ମହାଶକ୍ତିଶାଳୀ, ତାଙ୍କ ପାଖରେ ଅସୀମ ଶକ୍ତି ରହିଛି। ପୁଣି ଯେଉଁ ଯୋଦ୍ଧା ସହିତ ସେ ଯୁଦ୍ଧ କରିବାକୁ ଯାଆନ୍ତି ବା ଯୁଦ୍ଧ କରନ୍ତି, ତାଙ୍କର ବି ବଳ ଅଧା କିଛି ଏମାନଙ୍କ ପାଖକୁ ପଳେଇ ଆସେ। ତେଣୁ ଏଇଠୁ ଜଣାଯାଏ, ଯେହେତୁ ବାଳି ତ ପୂର୍ବରୁ ଶକ୍ତିଶାଳୀ ଥିଲେ, ସେ ଯୋଦ୍ଧା ପାଖରୁ ଅଧା ଶକ୍ତି ଯେତେବେଳେ ବାଳି ପାଖକୁ ପଳେଇ ଆସେ, ବାଳି ଆହୁରି ଶକ୍ତିଶାଳୀ ହେଇଯାଆନ୍ତି। ତେଣୁ ବାଳି ନିଜର ପ୍ରତିଦ୍ୱନ୍ଦ୍ୱୀକୁ ବହୁତ ସହଜରେ ଅନାୟସରେ ପରାସ୍ତ କରିଦିଅନ୍ତି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଏଇଠି ଗୋଟେ ଜିନିଷ, ଇଏ ତ ଥିଲା ତାଙ୍କ ପ୍ରତି ଗୋଟେ ଆଶୀର୍ବାଦ। ତେବେ ଆମେମାନେ ଜାଣିଛୁ, ଆପଣମାନେ ତ ଜାଣିଛନ୍ତି, ଶାସ୍ତ୍ର ମଧ୍ୟ ପ୍ରମାଣିତ କରିଛନ୍ତି, ସାଧୁସନ୍ଥ ମୁନି ଋଷିମାନେ ମଧ୍ୟ ପ୍ରମାଣ କରିକି ଦେଖେଇଛନ୍ତି ଯେ ବୀରଙ୍କ ମଧ୍ୟରେ ଶ୍ରେଷ୍ଠ ବୀର ବା ଯୋଦ୍ଧାଙ୍କ ଭିତରେ ଶ୍ରେଷ୍ଠ ଯୋଦ୍ଧା ଥିଲେ କିଏ ନା ସେ ହେଲେ ମହାବୀର। ନା ମହାବୀର କିଏ ନା ବାୟୁପୁତ୍ର ଅଞ୍ଜନୀନନ୍ଦନୀକୁ ମହାବୀର ବୋଲି କୁହାଯାଏ। ସେ ସଙ୍କଟମୋଚନ ଶ୍ରୀ ହନୁମାନଜୀଙ୍କୁ ମହାବୀର ବୋଲି କୁହାଯାଏ। କାରଣ ବୀରମାନଙ୍କ ମଧ୍ୟରେ ଜଣେ ସେ ଶ୍ରେଷ୍ଠ ବୀର ଥିଲେ। ଏମିତି କେହି ଜଣେ ଯୋଦ୍ଧା ନାହାନ୍ତି ଯାହାକୁ ମହାବୀର ହନୁମାନ ପରାସ୍ତ କରିନାହାନ୍ତି। ତେବେ ଏ ବୀରଙ୍କ ଭିତରେ ମହାବୀର ତ ହନୁମାନ ଥିଲେ, ଆଉ ରଘୁକୁଳର ଶ୍ରେଷ୍ଠ ବୀର ଥିଲେ ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର। ତାହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ରଘୁଙ୍କ କୂଳର ବୀର ହିସାବରେ ରଘୁ ବୀର ବୋଲି କୁହାଯାଏ। ଆଉ ଭକ୍ତରାଜ ଶ୍ରୀ ହନୁମାନଜୀଙ୍କୁ ଶ୍ରେଷ୍ଠ ବୀର ବା ମହାବୀର ବୋଲି କୁହାଯାଏ। ଏମିତିକା ହନୁମାନଜୀଙ୍କର ବହୁ ଯୋଦ୍ଧା ସହିତ ଯୁଦ୍ଧ ହେଇଛି। ସେ ହନୁମାନଜୀଙ୍କର ବଳରାମଙ୍କ ସହିତ ଯୁଦ୍ଧ କଥା କୁହନ୍ତୁ, ଗରୁଡ଼ଙ୍କ ସହିତ ଯୁଦ୍ଧ କଥା କୁହନ୍ତୁ, ଅର୍ଜୁନଙ୍କ ସହିତ ଯୁଦ୍ଧ କଥା କୁହନ୍ତୁ, ଭୀମଙ୍କ ସହିତ ଯୁଦ୍ଧ କଥା କୁହନ୍ତୁ ବା ବାଳିଙ୍କ ସହିତ ଯୁଦ୍ଧ କଥା କୁହନ୍ତୁ, ରାବଣ ସହିତ ଯୁଦ୍ଧ କଥା କୁହନ୍ତୁ, ସମସ୍ତେ ତାଙ୍କ ଯୁଦ୍ଧ ହେଇଛି। ଆଉ ପ୍ରତ୍ୟେକଟି ଯୁଦ୍ଧରେ ଯେହେତୁ ସେ ମହାବୀର, ନିଜର ବୀରତ୍ୱକୁ ପ୍ରକାଶ କରିଛନ୍ତି, ନିଜ ବୀରତ୍ୱକୁ ସେ ଦେଖେଇଛନ୍ତି। ତାଙ୍କର ବୀରତ୍ୱ ସାମ୍ନାରେ ଅନ୍ୟ ଯୋଦ୍ଧାମାନେ ସମସ୍ତେ ହାର ମାନିଛନ୍ତି। ଏମିତି ତ ସେ ସ୍ୱୟଂ ଶଙ୍କର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ବା ନିଜେ ସ୍ୱୟଂ ଶିବ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଏକାଦଶ ରୁଦ୍ର ଅବତାର ରୂପରେ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ତେଣୁ ସେ ଦେବଙ୍କ ଦେବ ମହାଦେବ, ଯୋଗୀଙ୍କ ବଳି ମହାଯୋଗୀ, ଆଉ ତ୍ୟାଗୀଠୁ ବଳି ମହାତ୍ୟାଗୀ। ଏମିତିକି ସେ ନିଜର ଯେଉଁ ଘରଟି, ସୁନ୍ଦର ଘରଟି ମା ପାର୍ବତୀଙ୍କ ପାଇଁ ତିଆରି କରିଥିଲେ ଦେବାଦେବ ମହାଦେବ, ଯେତେବେଳେ ରାବଣ ତାକୁ ପ୍ରତିଷ୍ଠା କରିବାକୁ ଆସିଥିଲେ, ମହାବଳୀ ରାବଣ ଦକ୍ଷିଣା ସ୍ୱରୂପ ସେ ଘରଟିକୁ ମାଗି ନେଇଯାଇଥିଲେ। ତେଣୁ ଇଏ ତ ତ୍ୟାଗୀ, ମହାଦେବ ତ ତ୍ୟାଗୀ ବୈରାଗୀ, ତେଣୁ ତାଙ୍କର କୌଣସି ଭୋଗ ବିଳାସର ଆବଶ୍ୟକ ନାହିଁ। ସେ ହେଲା ଶ୍ମଶାନବାସୀ, ଶ୍ମଶାନରେ ସେ ବାସ କରନ୍ତି। ପ୍ରତ୍ୟେକ ଜୀବ ଯେତେବେଳେ ମୃତ୍ୟୁ ଲୋକକୁ ଯାଆନ୍ତି ବା ଶିବରୁ ଶବ ହେଇଯାଆନ୍ତି, ସେତେବେଳେ ଦେବାଦେବ ମହାଦେବ ସେ ଶିବ ରୂପକ ଶବକୁ ନିମନ୍ତ୍ରଣ କରନ୍ତି, ରେ ଶିବ ରୂପକ ଶବ, ତୁ ଚାଲିଆ, ମୋ ପାଖରେ ଆସି ଲୀନ ହେଇଯା। ମୋ ପାଖରେ ଲୀନ ହଉ ମାନେ ମୋର ଯେ ପ୍ରଭୁ ଭଗବାନ ରାମଚନ୍ଦ୍ର ତୋର ଅଶେଷ କୃପା କରିବେ। ତେଣୁ ମହାଦେବ କ'ଣ କରନ୍ତି? ଦେହରେ ପାଉଁଶ ସବୁ ବଳି ହୁଅନ୍ତି। ମହାଦେବଙ୍କର ବିଭୂତି ହେଉଛି ସେ ଶ୍ମଶାନର ପାଉଁଶ। ଯେତେବେଳେ ଜଣେ ଲୋକ ମରିଯାଆନ୍ତି, ଯେତେବେଳେ ଲୋକ ମରିଗଲା ପରେ ଶ୍ମଶାନକୁ ଯାତ୍ରା କରନ୍ତି, ଆପଣମାନେ ଦେଖିଥିବେ, ଶୁଣିଥିବେ ନା କ'ଣ ସବୁ କୁହାଯାଏ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ଅଟେ ଏବଂ ହରିନାମ ବି ସତ୍ୟ ଅଟେ, ବାକି ସବୁ ମିଥ୍ୟା ଅଟେ। ତେଣୁ ଜଗତରେ ସତ୍ୟ ହେଉଛି ରାମ ନାମ, ଜଗତରେ ସତ୍ୟ ହେଉଛି ହରିନାମ, ଜଗତରେ ସତ୍ୟ ହେଉଛି କୃଷ୍ଣ ନାମ। ତେଣୁ କୃଷ୍ଣ କଥା କୁହନ୍ତୁ ବା ରାମ କଥା କୁହନ୍ତୁ, ଏକ ଏବଂ ଅଭିନ୍ନ, ସେ ସେମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଠିକ୍ ସେହିପରି ଦେବାଦେବ ମହାଦେବ ଶିବଙ୍କ କଥା କୁହନ୍ତୁ ଆଉ ରାମଙ୍କ କଥା କୁହନ୍ତୁ, ନା ରାମଙ୍କ ଭିତରେ ଯିଏ ଅଛନ୍ତି ଶିବଙ୍କ ମଧ୍ୟରେ ମଧ୍ୟ ସିଏ ହିଁ ଅଛନ୍ତି। ତେଣୁ ରାମ ଏବଂ ଶିବ ମଧ୍ୟ ଏକ ଏବଂ ଅଭିନ୍ନ ଅଟନ୍ତି। ତାଙ୍କ ଭିତରେ କୌଣସି ପାର୍ଥକ୍ୟତା ନାହିଁ, କୌଣସି ମତଭେଦ ନାହିଁ। ସେମାନେ ଏକ ହିଁ ଅଟନ୍ତି, ତାଙ୍କ ଭିତରେ କୌଣସି ପୃଥକତା ନାହିଁ। ତେଣୁ ଏଇ ଯେଉଁ ଶ୍ମଶାନବାସୀ ମହାଦେବ, ସେ ହେଲେ ପରମ ବୈରାଗୀ, ପରମ ତ୍ୟାଗୀ, ପରମ ଜପି ମଧ୍ୟ ଅଟନ୍ତି। ସଦାସର୍ବଦା ସେ ଧ୍ୟାନ ବଳରେ ତାଙ୍କ ଇଷ୍ଟ ପ୍ରଭୁ ଭଗବାନ ରାମକୁ ସେ ଧ୍ୟାନ କରନ୍ତି। ରାମ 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 ସେ ଜପ ମଧ୍ୟ କରନ୍ତି। ଠିକ୍ ସେମିତି ତାଙ୍କର ଏକାଦଶ ରୁଦ୍ର ଅବତାର, ଯେହେତୁ ସେ ସ୍ୱୟଂ ଶଙ୍କର ଅଟନ୍ତି ବା ଏକାଦଶ ରୁଦ୍ର ଅବତାର ଅଟନ୍ତି, ତେଣୁ ସେ ଅଶେଷ ଶକ୍ତିଶାଳୀ ଥିଲେ। ଏବଂ ରାମ ତାଙ୍କ ଇଷ୍ଟ ପ୍ରଭୁ ରାମଙ୍କ କୃପା ବଳରେ, ରାମଙ୍କର ଅସୀମ କୃପା ସଙ୍କଟ ମୋଚନ ଏକାଦଶ ରୁଦ୍ର ଅବତାର ହନୁମାନ ଉପରେ ଥିଲା। ତେଣୁ ଏମିତିରେ ତ ସେ ମହାଦେବ ଥିଲେ, ମହାଦେବ ଥିବା ସତ୍ତ୍ୱେ ବି ତା ଉପରେ ପ୍ରଭୁ ରାମଙ୍କର ଅସୀମ କୃପା ଥିଲା। ତେଣୁ ସେ ଅତ୍ୟନ୍ତ ବଳଶାଳୀ, ଶକ୍ତିଶାଳୀ, ବୁଦ୍ଧି ବିଦ୍ୟା ଜ୍ଞାନର ସେ ଭଣ୍ଡାର ଥିଲେ। ତେଣୁ ହନୁମାନଙ୍କୁ ପୂଜା କରିବାର ଅର୍ଥ ହେଉଛି ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରାପ୍ତି। ଆଉ ଯଦି ଆପଣଙ୍କର ଜ୍ଞାନ ଦରକାର, ବୁଦ୍ଧି ଦରକାର, ବିଦ୍ୟା ଦରକାର, ଯଶ ଦରକାର, କୀର୍ତ୍ତି ଦରକାର, ତାହେଲେ ଆପଣ ହନୁମାନଙ୍କୁ ପୂଜା କରନ୍ତୁ। ଏବଂ ଏଇ ବଞ୍ଚିଥିବା ଅବସ୍ଥାରେ ଆପଣ ଅତ୍ୟନ୍ତ ସୁଖଭୋଗ କରିବେ, ଶାନ୍ତି ପାଇବେ, ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ ମାର୍ଗଦର୍ଶନ ହେଇଯିବ ଏବଂ ଅନ୍ତିମରେ ଆପଣ ସେଇ ରାମଧାମରେ ବା ରାମ ନିକଟରେ ଲୀନ ହେଇଯିବେ। ଯେମିତି ହନୁମାନଚାଳିଶାରେ ମଧ୍ୟ ଗୋଟେ ଜିନିଷ ରହିଛି, ଯୋ ଶତବାର ପାଠ କରେ କଇ ଛୁଟ ହି ବନ୍ଦୀ ମହାସୁଖ ହୋଇ। ଅର୍ଥାତ୍ ଯିଏ ହନୁମାନଚାଳିଶା, ଯିଏ 108 ବାର ହନୁମାନଚାଳିଶା କରନ୍ତି, ସେ ସମସ୍ତ ଐଶ୍ୱର୍ଯ୍ୟ ସୁଖ ଶାନ୍ତିକୁ ଭୋଗ କରନ୍ତି। ଏହାର ପ୍ରତ୍ୟକ୍ଷ ସାକ୍ଷୀ ଗୌରୀଶା ଅର୍ଥାତ୍ ଦେବାଦେବ ମହାଦେବ ଅଟନ୍ତି। ତେଣୁ ଯେତେବେଳେ ବାଳୀଙ୍କ ଭିତରେ ଅହଙ୍କାର ଆସିଯାଇଛି, ସେ ଦେଖିଲେ ଯେ ମୋଠୁ ଶ୍ରେଷ୍ଠ ଯୋଦ୍ଧା ବା ମୋଠୁ ବଳଶାଳୀ ଯୋଦ୍ଧା ସଂସାରରେ କେହି ନାହାନ୍ତି। ରାବଣ ଭଳି ଯିଏକି ତ୍ରିପୁରକୁ ଜୟ କରିଥିଲେ, ରାବଣ ଭଳି ଶ୍ରେଷ୍ଠ ଯୋଦ୍ଧା ଯେତେବେଳେ ସେ କାଖରେ ଯାକି ବୁଲେଇଛନ୍ତି, ତାକୁ ଅଚେତ କରି ପକେଇ ଦେଇଛନ୍ତି, ରାବଣ ତାଙ୍କ ଯେତେବେଳେ ହାରି ଯାଇଛନ୍ତି, ବାଳୀଙ୍କ ଭିତରେ ଗୋଟେ ଗର୍ବ ଆସିଛି, ଅହଙ୍କାର ଆସିଛି। ଯେତେବେଳେ ସେ ଶୁଣିଲେ ଯେ ହନୁମାନ ହେଲେ ଅତ୍ୟନ୍ତ ବଳଶାଳୀ, ସେ ହେଲେ ରାମଙ୍କର ସେବକ ଏବଂ ସେ ହେଲେ ଦେବାଦେବ ମହାଦେବ, ତେଣୁ ତାଙ୍କ ଭିତରେ ଗୋଟେ ବିଚାର ଆସିଲା, ମୁଁ ଥରେ ହନୁମାନଙ୍କୁ ଯୁଦ୍ଧରେ ନିମନ୍ତ୍ରଣ କରିବି ଏବଂ ମୋର ପରାକ୍ରମ ମୁଁ ହନୁମାନଙ୍କ ପାଖରେ ଦେଖେଇବି ଯେ ସମସ୍ତେ ଜାଣିବେ ଯେ ରାମଭକ୍ତ ଶ୍ରୀ ହନୁମାନ ବାଳୀ ପାଖରେ ହାରି ଯାଇଛନ୍ତି। ଏହା ହିଁ ଥିଲା ବାଳୀଙ୍କ ଭିତରେ ଗୋଟେ ଗର୍ବ, ଗୋଟେ ଅହଙ୍କାର, ଗୋଟେ ଅଭିମାନ। କିନ୍ତୁ ସେ ଜାଣିନଥିଲେ ଯେ ହନୁମାନ ପାଖରେ ଏତେ ବଳ ଅଛି, ଏତେ ଶକ୍ତି ଅଛି ବା ଏତେ ଜ୍ଞାନ ଅଛି, ଏତେ ବିଦ୍ୟା ଅଛି, ତାହା ବାଳୀଙ୍କୁ କେବେ ବି ଜଣା ନଥିଲା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ସିଧାସଳଖ ଭାବରେ ବାଳୀ କ'ଣ କଲେ ନା ହନୁମାନଜୀକୁ ଆହ୍ୱାନ ଦେଲେ, ରେ ଭକ୍ତରାଜ ହନୁମାନ, ହେ ରାମ ଭକ୍ତ ହନୁମାନ, ତୋର ଯଦି ଏତେ ବଳ ତୋ ଦେହରେ ଅଛି, ତାହେଲେ ତୁ ମୋତେ ଯୁଦ୍ଧ କରିକି ପରାସ୍ତ କରିକି ଦେଖା, ତୋ ପାଖରେ ବହୁତ ଶକ୍ତି ଅଛି ବୋଲି। ହନୁମାନ ସେତେବେଳେ ମିନତି ହେଇ କହିଲେ, ହେ ବାନର ଶ୍ରେଷ୍ଠ, ମୋ ପାଖରେ ସେତିକି ବଳ ନାହିଁ ଯେ ମୁଁ ଆପଣଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବି। କିନ୍ତୁ ଏ କଥାକୁ ବାଳୀ ଆଦୌ ସ୍ୱୀକାର କଲେ ନାହିଁ। ସେ ଯୁଦ୍ଧକୁ ବାର ବାର ନିମନ୍ତ୍ରଣ କଲେ। ତେଣୁ ଦିନ ଧାର୍ଯ୍ୟ ହେଲା, ଆଉ ଦିନ ଧାର୍ଯ୍ୟ ପୂର୍ବକ ହନୁମାନ ସେ ନିର୍ଦ୍ଦିଷ୍ଟ ଜାଗାରେ ଠିକ ସମୟ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଲେ, ଆଉ ବାଳୀ ବି ଠିକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେମାନେ ପହଞ୍ଚିଲେ। ଏବଂ ପହଞ୍ଚିଲା ଭିତରେ ତାଙ୍କ ଭିତରେ ଯୁଦ୍ଧର ଆୟୋଜନ ହେଇଛି। ବହୁ ଦର୍ଶକ ମଧ୍ୟ ସେଠାରେ ଅଛନ୍ତି, ତାକୁ ଦେଖୁଛନ୍ତି ଯେ ମହାବଳୀ ହନୁମାନ ବା ମହାବୀର ହନୁମାନ ଆଉ ଶ୍ରେଷ୍ଠ ଯୋଦ୍ଧା ବାଳୀଙ୍କ ଭିତରେ କିପରି ଯୁଦ୍ଧ ହେଉଛି। ଯେତେବେଳେ ହନୁମାନ ବାଳୀଙ୍କୁ ଯୁଦ୍ଧ କରିବାକୁ ଯାଆନ୍ତି, ବ୍ରହ୍ମା ତାକୁ କହନ୍ତି, ହେ ହନୁମାନ, ତୁମେ ଗୋଟେ କାମ କର, ତୁମ ପାଖରେ ଯେତେ ଶକ୍ତି ଅଛି ସମସ୍ତ ଶକ୍ତିର ଏକ ଦଶମାଂଶ ହିଁ ତୁମେ ସାଙ୍ଗରେ ନେଇକି ଯାଅ। ଅର୍ଥାତ୍ 10 ଭାଗରୁ ଭାଗେ ହିଁ ଶକ୍ତି ତୁମେ ତୁମ ସଙ୍ଗରେ ନେଇକି ଯାଅ, ବାକି ଯେଉଁ 9 ଭାଗ ଶକ୍ତି ରହିଲା ତୁମର ଆରାଧ୍ୟ ଦେବତା ବା ପ୍ରଭୁଙ୍କ ତାକୁ ଛାଡ଼ି ଦେଇକି ଆସ। ଅର୍ଥାତ୍ ହନୁମାନ କ'ଣ କଲେ, ତାଙ୍କ ଯେତିକି ବଳ ଥିଲା 10 ଭାଗରୁ 1 ଭାଗ ବଳ ହିଁ ସେ ସାଙ୍ଗରେ ନେଇକି ଗଲେ, ବାକି 9 ଭାଗ ବଳ ବା ଶକ୍ତିକୁ ପ୍ରଭୁ ରାମଚନ୍ଦ୍ର ପାଖରେ ଛାଡ଼ିକି ସେ ଯୁଦ୍ଧ କରିବାକୁ ଗଲେ। ଏବଂ ବାଳୀ ଆଉ ହନୁମାନଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା। ଯେତେବେଳେ ବାଳୀ ହନୁମାନଙ୍କୁ ଦେଖିଦିଅନ୍ତି, ତାଙ୍କ ଆଖିକୁ ଦେଖିଦିଅନ୍ତି ନା, ୟା ପୂର୍ବରୁ ତ ବାଳୀଙ୍କର ଗୋଟେ ସିଷ୍ଟମ ରହିଛି ବା ଗୋଟେ ତାଙ୍କର କ୍ରିୟା ରହିଛି ଯେ ସେ ଯାହାକୁ ଦେଖିବେ ତାର ଶକ୍ତି ବାଳୀ ପାଖକୁ ପଳେଇ ଆସିବ। ତେଣୁ ସେ ବାଳୀ କ'ଣ କଲେ? ହନୁମାନଙ୍କୁ ତାଙ୍କ ଆଖିକୁ ଦେଖିଛନ୍ତି। ଯେତେବେଳେ ଦେଖିଦେଇଛନ୍ତି, ହନୁମାନଙ୍କର ଶକ୍ତି ବାଳୀ ଭିତରେ ପ୍ରବେଶ କରିଯାଇଛି ଏବଂ ବାଳୀଙ୍କୁ ଅଳ୍ପ ସମୟ ଭିତରେ ଅନୁଭୂତ ହେଲା ଯେ ତାଙ୍କ ଦେହରେ ବହୁତ ଶକ୍ତି ହେଇଯାଇଛି, ସେ ଅସୀମ ଶକ୍ତିର ଶକ୍ତିଶାଳୀ ହେଲେ ବୋଲି ନିଜକୁ ଅନୁଭବ କଲେ। ତାପରେ କିଛି ସମୟ ପରେ ଦେଖିଲେ ତାଙ୍କ ଦେହର ରକ୍ତ ସବୁ କ୍ଷିପ୍ର ଗତିରେ ବଢ଼ିବାକୁ ଚାଲିଛି, ବାୟୁର ବେଗ ଶରୀର ଭିତରେ ବହୁତ ବଢ଼ିବାକୁ ଚାଲିଛି। ତାକୁ ଏମିତି ଅନୁଭବ ହେଲା ନା ସେ ତାଙ୍କ ଶରୀର ଫାଟିଯିବା ଭଳିଆ ଲାଗିଲା ତାଙ୍କୁ, ତାଙ୍କ ଦେହର ମାଂସପେଶୀ ସବୁ ଫାଟିଯିବ, ତାଙ୍କ ମୁଣ୍ଡ ଫାଟିଯିବ, ତାଙ୍କ ଦେହରେ ସେ ବଞ୍ଚିବେନି, ଏମିତି ଗୋଟେ ସେ ଅନୁଭବ କଲେ। ସଙ୍ଗେ ସଙ୍ଗେ ସେ ବ୍ରହ୍ମାଙ୍କୁ ଧ୍ୟାନ କଲେ। ବ୍ରହ୍ମା କହିଲେ, ରେ ବାଳୀ, ତୁ ଯେଉଁ ହନୁମାନଙ୍କର ବଳକୁ ତୋ ଦେହରେ ଗ୍ରହଣ କରିଛୁ, ଏଥିରେ ତୋର ମୃତ୍ୟୁ ନିଶ୍ଚିତ। ତେଣୁ ତୁ ହନୁମାନଜୀଙ୍କ ପାଖରେ ନିଜକୁ ହାରିବାର ସ୍ୱୀକାର କର। ଆଉ ଏତିକି ମନେ ରଖ, ହନୁମାନ ପାଖରେ ଯେତେ ଶକ୍ତି ଥିଲା ତାର ଏକ ଦଶମାଂଶ ସିଏ କେବଳ ସାଙ୍ଗରେ ନେଇକି ଯାଇଛନ୍ତି। ଅର୍ଥାତ୍ ହନୁମାନଙ୍କ ପାଖରେ ଯେତିକି ଶକ୍ତି ଥିଲା ତା 10 ଭାଗରୁ ଭାଗେ ଶକ୍ତି ହିଁ ସିଏ ନେଇକି ଆସିଛନ୍ତି। ଆଉ ଯଦି ସିଏ 10 ଭାଗ ସାରା ଶକ୍ତି ନେଇକି ଆସନ୍ତେ, ତାହେଲେ ତୁମର ଅବସ୍ଥା କ'ଣ ହୁଅନ୍ତା? ତେଣୁ ଏଇ ଦୃଷ୍ଟିକୋଣ ଦେଖନ୍ତୁ, ସେଥିରେ ବାଳୀ ହାର ସ୍ୱୀକାର କରିଛନ୍ତି। ଏ ସାମାନ୍ୟ ଯୁଦ୍ଧରେ ବାଳୀ ହାରି ଯାଇଛନ୍ତି। ଏଠି ଗୋଟେ ଜିନିଷ ଦେଖନ୍ତୁ, ଗର୍ବ, ଅହଙ୍କାର, ଅଭିମାନ, କାମ, କ୍ରୋଧ, ଲୋଭ, ମୋହ ଏ ହେଉଛି ଦେବଗୁଣ ନୁହନ୍ତି, ଏସବୁ ଆସରିକ ଗୁଣ ସମ୍ପନ୍ନ ଅଟନ୍ତି। ତେଣୁ ଯେଉଁଠି ଆସରିକ ଗୁଣ ସମ୍ପନ୍ନ ଥାଏ ତାହାର ପରାସ୍ତ ସୁନିଶ୍ଚିତ। ଯେମିତି ରାବଣଙ୍କ ପାଖରେ 10 ପ୍ରକାର ସବୁ ଗୁଣ ଥିଲା, ତେଣୁ ତାକୁ ଆମେ 10 ମୁଣ୍ଡିଆ ରାବଣ ବୋଲି କହୁଛେ। କିନ୍ତୁ ପ୍ରକୃତରେ ତାଙ୍କର ଗୋଟିଏ ହିଁ ମୁଣ୍ଡ ଥିଲା। 10 ପ୍ରକାର ଦୁର୍ଗୁଣ ଯେହେତୁ ତାଙ୍କ ଭିତରେ ଥିଲା, ତେଣୁ ତାକୁ 10 ମୁଣ୍ଡିଆ ରାବଣ ବୋଲି କୁହାଯାଏ। ତେଣୁ 10ଟା ଶିର ତାଙ୍କ ପାଖରେ, 10ଟା ଅସଦ୍ବୁଦ୍ଧିର ଗୁଣ ତାଙ୍କ ପାଖରେ ଥିଲା, ତେଣୁ ତାଙ୍କୁ 10ଟା ମୁଣ୍ଡ ସହିତ ତାକୁ ତୁଳନା କରାଯାଇଛି। ତେଣୁ ରାବଣ ହନୁମାନଙ୍କ ସହିତ କ'ଣ ଯୁଦ୍ଧ କରିବେ? ହନୁମାନଙ୍କର ଏତେ ବଳ ଅଛି, ଏତେ ବୁଦ୍ଧି ଅଛି, ଏତେ ଜ୍ଞାନ ଅଛି, ତାଙ୍କ ଭିତରେ ପ୍ରଭୁ ରାମଚନ୍ଦ୍ର ବାସ କରିଛନ୍ତି। ଯେତେବେଳେ ସୁରସେନଙ୍କୁ ରକ୍ଷା କରିବାକୁ ଯାଇ ହନୁମାନ ରାମଙ୍କ ସହିତ ଯୁଦ୍ଧ କରିବାକୁ ଯାଇଛନ୍ତି, ରାମ ବ୍ରହ୍ମାସ୍ତ୍ର ହନୁମାନଙ୍କ ଉପରେ ପ୍ରୟୋଗ କରିଛନ୍ତି। ସଙ୍ଗେ ସଙ୍ଗେ ହନୁମାନ ପ୍ରଭୁ ରାମଚନ୍ଦ୍ରକୁ ସ୍ମରଣ ପୂର୍ବକ ନିଜ ଛାତିକୁ ଚିରି ଦେଇଛନ୍ତି। ବୋଲେ ସିୟାବର ରାମଚନ୍ଦ୍ର କି ଜୟ। ଚିରି ଦେବା ଭିତରେ ଦେଖିଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ଜାନକୀ ସେଇ ହନୁମାନଜୀଙ୍କ ଭିତରେ ଅଛନ୍ତି। ଆଉ ଯେଉଁ ବାଣଟି ରାମଚନ୍ଦ୍ର ମାରିଥିଲେ ହନୁମାନ, ଯେଉଁ ବ୍ରହ୍ମାସ୍ତ୍ର ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ହନୁମାନଜୀଙ୍କ ଉପରେ ମାରିଥିଲେ, ସେ ବ୍ରହ୍ମାସ୍ତ୍ରଟି ପ୍ରଭୁଙ୍କୁ ସ୍ପର୍ଶ କରି ଗୋଟେ ଫୁଲମାଳ ହେଇ ହନୁମାନଙ୍କ ଭିତରେ ତାଙ୍କ ବେକରେ ସେ ଗୋଳେଇ ହେଇକି ବାଣଟି ଫେରିଗଲା। ବୋଲେ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ଦେଖିବେ, କଥା କଥାରେ କୁହନ୍ତି ଆଜ୍ଞା, କଥା କଥାରେ କୁହନ୍ତି କ'ଣ ନା, ଯୋଉଠି ସଙ୍କଟମୋଚନ ଶ୍ରୀ ହନୁମାନ ଅଛନ୍ତି ସେଇଠି ଜାଣିଥାନ୍ତୁ ନିହାତି ଭଗବାନ ରାମଚନ୍ଦ୍ର ବି ଅଛନ୍ତି। ଆଉ ଯୋଉଠି ଭଗବାନ ରାମଚନ୍ଦ୍ର ଅଛନ୍ତି ଜାଣନ୍ତୁ ସେଠି ଶ୍ରୀ ହନୁମାନଜୀ ବି ଅଛନ୍ତି। ନା କାହିଁକି? ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଆମେ କାହାକୁ ଦେଖୁଛୁ ନା ବାସୁଆ ବଳକୁ ଦେଖୁଛୁ। ତାହେଲେ ତାର ଶିବ ମନ୍ଦିର ଯିବାର ତାର ନିୟମ ହେଉଛି, ଯେତେବେଳେ ଆପଣ ଶିବ ମନ୍ଦିର ଭିତରକୁ ଯିବେ, ସର୍ବପ୍ରଥମେ ବାସୁଆ ବଳଦଙ୍କୁ ପ୍ରଣିପାତ କରି ଭିତରକୁ ଯିବେ। ତାପରେ କାହାକୁ ଦେଖିବେ? ନନ୍ଦୀ ଭୃକୁଟିକୁ ଦେଖିବେ। ତେଣୁ ନନ୍ଦୀ ଭୃକୁଟିକୁ ମଧ୍ୟ ପ୍ରଣାମ କରି ଭିତରକୁ ଯିବେ। ତାପରେ କାହାକୁ ଦେଖିବେ ନା ଦେବାଦେବ ମହାଦେବଙ୍କୁ ଦେଖିବେ। ତେଣୁ ଭିତରକୁ ତାପରେ ଯାଇ ମହାଦେବଙ୍କୁ ଆପଣ ଦର୍ଶନ କରିବେ, ପୂଜା ଆରାଧନା କରି ଫେରିବେ। ଠିକ୍ ସେମିତି ଭଗବାନ ରାମଙ୍କୁ ପାଇବାକୁ ହେଲେ ବା ଭଗବାନ ରାମଚନ୍ଦ୍ରକୁ ଦର୍ଶନ କରିବାକୁ ଇଚ୍ଛା, ଆଗ୍ରହ ବା ପ୍ରବଣତା ଥିଲେ ସର୍ବପ୍ରଥମେ ଆପଣ ହନୁମାନଜୀଙ୍କୁ ପ୍ରଣିପାତ କରନ୍ତୁ। କାରଣ ଆପଣ ଯଦି ଥରେ ହନୁମାନଜୀଙ୍କୁ ପାଇଯିବେ, ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ପାଇବାରେ କୌଣସି ଅସୁବିଧା ହେବ ନାହିଁ, କୌଣସି ବିପଦ ଆସିବ ନାହିଁ। ଅଚିରେ ଅତି ଆନନ୍ଦ ସହକାରେ ଅତି ଅଳ୍ପ ସମୟ ଭିତରେ ଆପଣ ଭଗବାନ ରାମଚନ୍ଦ୍ରଙ୍କର କୃପା ପ୍ରାପ୍ତି ହେଇପାରିବେ। ବୋଲେ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ଇଏ ହେଉଛି ଜ୍ଞାନ କଥା ଆଜ୍ଞା, ଭକ୍ତି କଥା। ଯଦି ଆମ ପାଖରେ ଜ୍ଞାନ ଅଛି, ଭକ୍ତି ଅଛି, ବିବେକ ଅଛି, ଚେତନା ଅଛି, ତାହେଲେ ଭଗବାନଙ୍କୁ ଦର୍ଶନ କରିବାରେ ଆମକୁ ବେଶୀ ସମୟ ଲାଗିବ ନାହିଁ ବା ତାଙ୍କର କୃପା ପ୍ରାପ୍ତି ନିମନ୍ତେ ବେଶୀ ସମୟ ଲାଗିବ ନାହିଁ। ତେଣୁ ସେବକକୁ ଯଦି ଆପଣ ପୂଜା କରୁଛନ୍ତି ବା ସେବକକୁ ଯଦି ଆପଣ ପ୍ରଣିପାତ କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ପାଇବାରେ ଆପଣଙ୍କୁ କୌଣସି ବିଳମ୍ବତା ନାହିଁ ଏବଂ ଖୁବ୍ ଶୀଘ୍ର ପାଇପାରିବେ। ବୋଲେ ସିୟାବର ରାମଚନ୍ଦ୍ର କି ଜୟ। ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।